ବିଜେଡିରୁ ସସ୍ପେଣ୍ଡ ହେଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ହେଲେ ନିଲମ୍ବିତ। ବିଜେଡି ପରିଚାଳନାକୁ ନେଇ ଦଳକୁ କରିଥିଲେ ଟାର୍ଗେଟ। ଠିକ୍ ଢଙ୍ଗରେ ନ ଚାଲିଲେ ଦଳରୁ ଦୂରେଇ ଯିବେ କହିଥିଲେ ପ୍ରଫୁଲ୍ଲ। ଦେଶର ପଞ୍ଚଦଶ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ସିପି ରାଧାକୃଷ୍ଣନ। ରାଷ୍ଟ୍ରପତି ଭବନରେ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶପଥ ସମାରୋହରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି। ଧୀରେ ଧୀରେ ନେପାଳରେ ସ୍ୱାଭାବିକ ହେଉଛି ସ୍ଥିତି। ଏବେ ବି ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଜାରି। କିଏ ନେବ ନେପାଳ ମଧ୍ୟବର୍ତ୍ତୀକାଳୀନ ସରକାରର ନେତୃତ୍ୱ? ଅନ୍ତରୀଣ ସରକାର ଗଠନ ନେଇ ଚାଲିଛି କସରତ। କୁଲମାନ ଘିସିଙ୍କୁ ଜେନ୍ ଜେଡ୍ ମନୋନୀତ କରିଥିବା ସୂଚନା। ଗୁଣପୁର ଦମ୍ବସରା ପଞ୍ଚାୟତରେ ଅଭାବନୀୟ ଘଟଣା। ସନ୍ଦେହଜନକ ଅବସ୍ଥାରେ ନାୟବ ସରପଞ୍ଚଙ୍କ ମୃତଦେହ ଉଦ୍ଧାର। ଝୁଲନ୍ତା ଅବସ୍ଥାରେ ଘର ଭିତରୁ ମିଳିଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ହତ୍ୟା ସନ୍ଦେହ କଲେ ପରିବାର ଲୋକେ। ପୋଲିସର ତନାଘନା ଜାରି। ହସ୍ପିଟାଲ ହଷ୍ଟେଲ ଭିତରେ ଜୀବନ ହାରିଲେ ନର୍ସିଂ ଛାତ୍ର। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହଷ୍ଟେଲରେ ଘଟଣା। ଝୁଲି ପଡ଼ିଲେ ବିଏସ୍ସି ନର୍ସିଂ ଟ୍ରେନିଂ ଛାତ୍ର। କାହିଁକି ନେଲେ ଏଭଳି ନିଷ୍ପତ୍ତି, କାରଣ ଅସ୍ପଷ୍ଟ। ଅଧିକ ଖୋଳତାଡ଼ କରୁଛି ପୋଲିସ। ମହାନଦୀ ମଝିରେ ହାତୀ। ବାଙ୍କି ଭଗିପୁର ମହାନଦୀ ମଝିରେ ଫସି ରହିଛନ୍ତି 17 ଟିକିଆ ହାତୀପଲ। ପାଣି ଅଧିକ ଥିବାରୁ ନଦୀ ପାର ହୋଇପାରୁନାହାନ୍ତି ଗଜରାଜ। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଫେରୁଥିବା ବେଳେ ଫସି ରହିଥିବା ସୂଚନା। କନ୍ଧମାଳରେ ଅପରେସନ ପ୍ରହାର। ଗୋଟିଏ ଦିନରେ ଦୁଇ ଦୁଇଟି ପୃଥକ ପୃଥକ ସ୍ଥାନରୁ 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। 7 ଗଞ୍ଜେଇ ମାଫିଆ ଗିରଫ। ବୌଦ୍ଧ ଜିଲ୍ଲାରୁ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ପୋଲିସ।